ବିଧାନସଭାର ଶୀତକାଳୀନ ଅଧିବେଶନର ତୃତୀୟ ଦିନ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଅନୁସାରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ରାଜ୍ୟରେ ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ ଏବଂ ସୁବ୍ୟବସ୍ଥୀକରଣ ନୀତି ନେଇ ପ୍ରସ୍ତାବ ଆଣିବେ। ଛାତ୍ର କମ୍ ଥିବା ସ୍କୁଲକୁ ବନ୍ଦ କରିବା ନେଇ ଗତକାଲି ଦିନ ତମାମ ବିରୋଧୀ ଗୃହରେ ହଟ୍ଟଗୋଳ କରିଥିଲେ। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ଡକାଇଥିଲେ ସର୍ବଦଳୀୟ ବୈଠକ। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରସଙ୍ଗକୁ ନେଇ ଗତକାଲି ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ସରକାରଙ୍କ ନିଷ୍ପତ୍ତି ବିରୋଧରେ ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କ ନାରାବାଜିରେ କମ୍ପିଥିଲା ବିଧାନସଭା। ଏମିତିକି ବିଧାୟକ ତାରା ବାହିନୀପତି ବାଚସ୍ପତିଙ୍କ ପୋଡିୟମରେ ମୁଣ୍ଡ ପିଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ବାରମ୍ବାର ଗୃହ ମୁଲତବୀ ପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ସିଧାସଳଖ ଆମ ସହିତ ବିଧାନସଭା ପରିସରରେ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀଧର ମହାପାତ୍ର, ମୋ ସହଯୋଗୀ। ଏବଂ ଲକ୍ଷ୍ମୀଧର, ଗତକାଲି ଯେଉଁଭଳି ଭାବରେ ବିରୋଧୀଙ୍କ ହଟ୍ଟଗୋଳ ଥିଲା, ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା ଏବଂ ସବୁଠୁ ବଡ଼ ଯାହା ପ୍ରସଙ୍ଗ ଥିଲା ସିଏ ହେଲା ଯେଉଁ ରହିବ ସ୍କୁଲ ବନ୍ଦ ନେଇକି। ବିରୋଧୀ କହୁଥିଲେ 14,000 ସ୍କୁଲ ବନ୍ଦ ହେବ, ଶାସକ ଦଳ ଯଦି ମନ୍ତ୍ରୀଙ୍କ କଥା ଶୁଣିବା କହୁଥିଲେ 7,772 ସ୍କୁଲ ବନ୍ଦ ହେବା କଥା। ଏବଂ ଇକୁ ଗୁଣାତ୍ମକ ମାନ କିଭଳି ଭାବରେ ବଢ଼ାଯାଇ ପାରିବ ଶିକ୍ଷା କ୍ଷେତ୍ର, ୟା ପଛରେ କେବଳ ଗୋଟିଏ କାରଣ, କିନ୍ତୁ ବିରୋଧୀ ମାନିବାକୁ ରାଜି ନଥିଲେ। ଏବଂ ଆଜି ଯେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ଆଣିବାକୁ ଯାଉଛନ୍ତି ଏ ପ୍ରସ୍ତାବ ଉପରେ କ'ଣ ରହିବ ବୋଲି ଅନୁମାନ କରାଯାଉଛି? ଆଜି କ'ଣ ରଣନୀତି ରହିଛି ବିରୋଧୀଙ୍କର?
ଦେଖ, ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଗତକାଲି ବିରୋଧୀ ଦାବି କରି ଗୃହରେ ହଙ୍ଗାମା କରୁଥିଲେ, ହଟ୍ଟଗୋଳ କରୁଥିଲେ, ଦିନ ତମାମ ପୁରା ଗୃହ ବନ୍ଦ ହୋଇ ରହିଲା, ମୁଲତବୀ ରହିଲା ଏବଂ ଚାଲିପାରିଲା ନାହିଁ, ସ୍ୱାଭାବିକ ହେଲା ନାହିଁ ଗୃହ। ତେଣୁ ସେଇ ଦାବି ଉପରେ ବାଚସ୍ପତି ସର୍ବଦଳ ବୈଠକ ଡାକିଥିଲେ। ବୈଠକ ନିଷ୍ପତ୍ତି ହେଇଥିଲା ଯେ ଆଜି ସେ ସଂକ୍ରାନ୍ତୀୟ ପ୍ରସ୍ତାବ ଆସିବ, ଆସିକି ଆଲୋଚନା ହେବ। ସେହି ଅନୁସାରେ ଯେଉଁ ସର୍ବଦଳ ବୈଠକ ନିଷ୍ପତ୍ତି ହେଇଛି, ସେଥିପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏକ ପ୍ରସ୍ତାବ ଆଣିଛନ୍ତି ଯେ ସ୍କୁଲମାନଙ୍କର ଏକତ୍ରୀକରଣ ଏବଂ ସୁବ୍ୟବସ୍ଥିତ ନୀତି ଏବଂ ସଂସ୍କାର ଆଣିବା ପାଇଁ ଏକ ପ୍ରୟାସ, ଏ ସଂକ୍ରାନ୍ତ ଏକ ପ୍ରସ୍ତାବ ଆଣିଛନ୍ତି। ତା ଉପରେ ଆଲୋଚନା ହେବ। ଆଲୋଚନା ହେବା ପରେ ଯେଉଁଭଳି ଭାବେ ବିରୋଧୀ କହୁଥିଲେ ପୁରା ଦିନ ତମାମ ଆଲୋଚନା କରାଯିବ, ଏହି ପ୍ରସ୍ତାବ ଉପରେ ଦିନ ତମାମ ଆଲୋଚନା କରାଯିବ। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା, ଯେହେତୁ ବିରୋଧୀଙ୍କ କଥା ରହିଛି, ସର୍ବଦଳ ବୈଠକରେ ବାଚସ୍ପତି ମାନି ନେଇଛନ୍ତି ସମସ୍ତ ଦାବି ଏବଂ ତାଙ୍କରି ଦାବି ମୁତାବକ ଏ ପ୍ରସ୍ତାବ ଆସିଛି, ତ ଆମେ ଆଶା କରିବା ଯେ ବିରୋଧୀ ଦଳ ଭାଗ ନିଅନ୍ତୁ, ଆଲୋଚନା କରନ୍ତୁ ଏବଂ ଗୃହ ସ୍ୱାଭାବିକ ହେଉ। କାରଣ ସ୍କୁଲ ବନ୍ଦ କରିବାକୁ ନେଇ ଚାରିଆଡ଼େ ସାରା ଓଡ଼ିଶା ସାରା ଲୋକଙ୍କ ଉଦ୍ବେଗ ରହିଛି। କାରଣ ବିଧାୟକମାନଙ୍କ ସହିତ ଆମେ ଯାହା କାଲି କଥା ହେଉଥିଲୁ, ସେମାନଙ୍କୁ ବିଶେଷ କରି ସେମାନେ ଯଦି ଅଞ୍ଚଳକୁ ଯାଉଛନ୍ତି, ତାଙ୍କୁ ବିଶେଷ କରି ଏ ସ୍କୁଲ ବନ୍ଦ ନେଇ ସବୁ ଲୋକ ପଚାରୁଛନ୍ତି। କାରଣ ଆପଣ ଯଦି ଦେଖିବେ, ଦୁର୍ଗମ ଅଞ୍ଚଳମାନଙ୍କରେ ଯେଉଁ ସ୍କୁଲ ବନ୍ଦ ହେଇଯାଇଛି, ଅନେକ ପାହାଡ଼ ଘେରା ଅଞ୍ଚଳ, ଦୁର୍ଗମ ଅଞ୍ଚଳ ଦେଇ 2 କିଲୋମିଟର 3 କିଲୋମିଟର ପିଲାଙ୍କୁ ଯିବାକୁ ପଡ଼ିବ। ସେମାନଙ୍କ ଘର ପାଖରେ ସ୍କୁଲ ଥିଲେ ମଧ୍ୟ ସେ ସ୍କୁଲ ଏବେ ବନ୍ଦ ପଡ଼ିଛି, ତାଙ୍କୁ 2-3 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ତେଣୁ ଦୁର୍ଗମ ଅଞ୍ଚଳ ପିଲା, ବିଶେଷ କରି କୋରାପୁଟ, ନବରଙ୍ଗପୁର ଏସବୁ ଅଞ୍ଚଳମାନଙ୍କରେ ଯେଉଁ ସ୍କୁଲ ଅଛି, ସେସବୁ ଅଞ୍ଚଳ ପିଲାମାନେ ଅସୁବିଧା ଭୋଗିବେ। ସେସବୁକୁ ଦୃଷ୍ଟିରେ ଆଖିରେ ରଖିକିରି ବିରୋଧୀ ଦଳର ସଦସ୍ୟମାନେ ଦାବି କରିଥିଲେ, ଯେଉଁ ସ୍କୁଲ ବନ୍ଦ କରାଯାଉଛି, ଯେଉଁଠି ପିଲା 20ରୁ କମ୍ ଅଛନ୍ତି ସେଠି ସରକାର ସ୍କୁଲ ବନ୍ଦ କରିଦେଉଛନ୍ତି, ତେଣୁ ସେ ସ୍କୁଲକୁ ଖୋଲା ରଖାଯାଉ ଏବଂ ଯେଉଁ ସମସ୍ୟା ଅଛି, ଯେଉଁଠି ମାଷ୍ଟର ନାହାନ୍ତି, ମାଷ୍ଟର ପଦବୀ ପ୍ରଥମେ ପୂରଣ କରାଯାଉ, ତାପରେ ସ୍କୁଲ ବନ୍ଦ କରାଯାଉ। ତେଣୁ ଯଦି ମାଷ୍ଟର ପଦବୀ ପୂରଣ ହେଉନି, ତାକୁ ସମସ୍ୟା, ସେ ସମସ୍ୟାକୁ ସମାଧାନ ନ କରି ଏ ସ୍କୁଲ ବନ୍ଦ କାହିଁକି କରାଯାଉଛି? ସେମାନେ ଉଦାହରଣ ଦେଇଥିଲେ, ଯଦି ଗୋଡ଼ରେ ଗୋଟେ ଘା ହେବ ତାହେଲେ ପୁରା କ'ଣ ଗୋଡ଼ କାଟି ଦିଆଯିବ କି? ତାର ଚିକିତ୍ସା କରାଯିବା ଦରକାର। ତେଣୁ ଯେହେତୁ ମାଷ୍ଟର ପଦବୀ ଖାଲି ଅଛି, ଶିକ୍ଷକ ନାହାନ୍ତି, ଶିକ୍ଷକ ପଦବୀ ଖାଲି ପଡ଼ିଛି, ତେଣୁ ଶିକ୍ଷକ ନିଯୁକ୍ତି ପ୍ରଥମେ ଦିଆଯାଉ, ତାପରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯିବ। ସେ ସଂକ୍ରାନ୍ତରେ ବିରୋଧୀ ଦଳ ସଦସ୍ୟମାନେ ପୁରାପୁରି କାଲି ଦିନ ତମାମ ଗୃହରେ ହଟ୍ଟଗୋଳ ନାରାବାଜି କରିଥିଲେ। ପ୍ରଥମାର୍ଦ୍ଧରୁ ଆରମ୍ଭ କରି ଦ୍ୱିତୀୟାର୍ଦ୍ଧ ଅପରାହ୍ନ ବୈଠକରେ ମଧ୍ୟ ପ୍ରାୟ 8 ଥର ମୁଲତବୀ ହେଇଥିଲା ଗୃହ, ବାରମ୍ବାର ମୁଲତବୀ ହେଇଥିଲା। ଶେଷରେ ବାଚସ୍ପତି 4ଟା ବେଳେ ସର୍ବଦଳ ବୈଠକ ଡାକିଥିଲେ। ତାପରେ ନିଷ୍ପତ୍ତି ହେଇଥିଲା ଯେ ଆଜି ପ୍ରସ୍ତାବ ଆସିବ, ସରକାର ଦଳ ମୁଖ୍ୟ ସଚେତକ ପ୍ରସ୍ତାବ ଆଣିବେ, ଆଲୋଚନା ହେବ। ତେଣୁ ଆମେ ଆଶା କରିବା ସେଇ ତାଙ୍କର ନିଷ୍ପତ୍ତି ଅନୁସାରେ ଆଜି ଗୃହ ସ୍ୱାଭାବିକ ହେଉ, ଏ ସମ୍ପର୍କରେ ପୁରା ବିସ୍ତୃତ ଭାବେ ଆଲୋଚନା କରାଯାଉ ଯେ ସରକାର ଶିକ୍ଷା କ୍ଷେତ୍ରରେ କ'ଣ ସଂସ୍କାର ଆଣିବାକୁ ଚାହୁଁଛନ୍ତି, କିଭଳି ଭାବେ ଗୁଣାତ୍ମକ ଶିକ୍ଷା ଦେଉଛନ୍ତି, ଏ ସ୍କୁଲ ବନ୍ଦ ପଛର ରହସ୍ୟ କ'ଣ ରହିଛି।
ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଲେ ଏସବୁ ବିଷୟ ଉପରୁ ପରଦା ଉଠିପାରିବ। ଇତିଶ୍ରୀ।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଆପଣ ଯେମିତି ସୂଚନା ଦେଉଛନ୍ତି, ଆଶା ତ କରିବା ଗୋଟେ ଗଠନମୂଳକ ଆଜି ଗୋଟେ ଆଲୋଚନା କରାଯାଉ। ଏବଂ ଇଏ ଗୋଟେ କୋଉଠି ନା କୋଉଠି ଯଦି ଦେଖିବା, 20ରୁ କମ୍ ପିଲା ଥିବା ଏବଂ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯଦି ପିଲା ଦେଖିବା, ଗୋଟିଏ କ୍ଲାସ୍ ଭିତରେ ଏକାଠି ପଢ଼ିବାର ମଧ୍ୟ ଅନେକ ନଜିର ରହିଛି। ଏବଂ ସେଇ ଦୁର୍ଗମ ଅଞ୍ଚଳ ହିଁ ସବୁଠୁ ବଡ଼, ସମସ୍ତଙ୍କର ପ୍ରାଇମ୍ ଫୋକସ୍ ସେଇଠି ରହିବା କଥା। ଏଇଥିପାଇଁ ଯଦି ସେମାନଙ୍କ ପାଖାପାଖି, ଯେମିତି ଆପଣ କହିଲେ, 2ରୁ 3 କିଲୋମିଟର, ସ୍ଥଳବିଶେଷରେ 5 କିଲୋମିଟର ଉପରେ ମଧ୍ୟ ଏମିତି ଅଛି ପାଖରେ ସ୍କୁଲ ନାହିଁ, ପିଲା ବାଧ୍ୟ ହୋଇକି ଏଇଠି ଡ୍ରପ୍ ଆଉଟ୍ ହେଉଛନ୍ତି ବା ପାଠ ଛାଡ଼ୁଛନ୍ତି। ତେଣୁ ଯେତେବେଳେ ଆମେ ମୌଳିକ ଅଧିକାର କଥା କହୁଛେ, ସବୁ ଛୋଟ ଛୁଆମାନଙ୍କର ମୌଳିକ ଅଧିକାର ଶିକ୍ଷା ସେମାନଙ୍କୁ ଦିଆଯାଇପାରିବ ସର୍ବଶିକ୍ଷା ଅଭିଯାନ ଅନୁଯାୟୀ, ସେତେବେଳେ ଆମକୁ ନିଶ୍ଚିତ ଗୋଟେ ଗଠନମୂଳକ ଆଲୋଚନା କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଯେଉଁମାନେ ରହିଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ନେଇକି ଘର ପାଖରେ ପହଞ୍ଚେଇ ପାରିବେ, ସେମିତି କିଛି ଏଜେନ୍ସିକୁ ଆଣିବାକୁ ପଡ଼ିବ, ଅନେକ କିଛି କରାଯାଇପାରିବ। ତେଣୁ ଦେଖିବାକୁ ବାକି ରହିଲା ଲକ୍ଷ୍ମୀ, ଆଜି ରହିବ ପୁରାପୁରି ନଜର ବିଧାନସଭା ଉପରେ, ବିରୋଧୀ କେତେ ସହଯୋଗ କରୁଛନ୍ତି ସରକାରଙ୍କୁ ଏମିତି ଗୋଟେ ଗଠନମୂଳକ ଆଲୋଚନା ନେଇକି, ଏବଂ କିଛି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ବାହାରିବ, ଇଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆପଣଙ୍କର ସବୁ ସୂଚନା ପାଇଁ।